ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। Welcome my YouTube channel. ମୁଁ ନମିତା, ମୁଁ ନମିତା ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ welcome କରୁଛି। ଆପଣ ଯଦି ଏ ଚ୍ୟାନେଲ୍ରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିଯିବ। ଆଶା କରୁଛି ଆପଣମାନେ ମା ତାରିଣୀଙ୍କ କୃପାରେ ବହୁତ ଭଲ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆମେ ମାନେ ଏବେ ସକାଳ ଜଳଖିଆ ସରିଲା। ସକାଳ ଜଳଖିଆ ସରିଲା ପରେ ଏବେ ରୋଷେଇ ଭାତ ବସିଛି। ଆଜି ଆମର ପଖାଳ ଖିଆ ହେବ। ଆଳୁ ସିଝେଇବି, ତାକୁ ଆଳୁ ଚକଟା କରିକି ଚକଟା ହେବ, ଦହି ପଖାଳ ପ୍ଲସ୍ ବାଇଗଣ ତାକୁ ଭାଜିବି, ବଡ଼ି ଚୁରା। ମାନେ ଏମିତି ଆଜି ଗୁରୁବାର ଅଛି, ପ୍ଲେନ୍ ମାନେ ଆଜି ପୁରା ସାଧାରେ ପଖାଳ ଭାତ ଆଜି ପୁରା ଖିଆ ହେବ। ଆଉ ଆପଣମାନେ ସମସ୍ତେ ଏବେ କ'ଣ କରୁଛନ୍ତି? ଆଜି ଟିକେ ଗେଟଅପ୍, ଡ୍ରେସ୍ ଗେଟଅପ୍ରେ। ଆଜି ଆଉ ଶାଢ଼ୀ ପିନ୍ଧିବାକୁ ମନ ହେଲାନି, ସେଥିପାଇଁ ଆଜି ଡ୍ରେସ୍ ଗେଟଅପ୍ରେ ଭିଡ଼ିଓ ବନେଇଛି। ଆଉ ପିଲାମାନେ ସେପଟେ ଖେଳୁଛନ୍ତି। ସାର୍ଙ୍କର ଏବେ କାମ ସାରିକି ଏବେ ସେ ଗଲେ, ତାଙ୍କର ଅଫିସ୍ ଗଲେ। ଆଉ ତାଙ୍କ ସହିତ ସକାଳୁ ଭିଡ଼ିଓ ମୁଁ ବନେଇ ପାରୁନି, କାରଣ ସେ ବହୁତ ବ୍ୟସ୍ତ ରହୁଛନ୍ତି। ଆଉ ସକାଳୁ ଉଠିକି ଚାଲି ଚା ପିଇ ଦେଇକି ପଳେଇ ଯାଉଛନ୍ତି, ଆସୁଛନ୍ତି ସାଙ୍ଗେ ସାଙ୍ଗେ ଗାଧୁଆ ପାଧୁଆ କରିକି ଖାଇ ପିଇ ଦେଇକି ଅଫିସ୍ ପଳାଉଛନ୍ତି। ତାପରେ ସେମିତି ଲଞ୍ଚରେ ଏମିତି ଆସିକି ଖାଇ ଦେଉଛନ୍ତି। ଟିକେ ସମୟ ଘଣ୍ଟାଏ ଖଣ୍ଡେ ରେଷ୍ଟ ନେଇକି ତାପରେ ପୁଣି ପଳେଇ ଯାଉଛନ୍ତି, ପୁଣି ରାତି ଇଏରେ ଆସୁଛନ୍ତି। ଆଉ ରାତିରେ ଆସିଲା ପରେ ଡ୍ରେସ୍ ଚେଞ୍ଜ କଲା ପରେ ଆଉ ଭିଡ଼ିଓ କରିବାକୁ ମନା କରିଦେଉଛନ୍ତି, ଆଉ ଭିଡ଼ିଓ କରିବିନି। ଆଉ ଯାହାଫଳରେ କି ତାଙ୍କ ସହିତ ଭିଡ଼ିଓ ବନେଇ ପାରୁନି। ଯେତେବେଳେ ଘରେ ରହୁଛନ୍ତି, ତାଙ୍କ ସହିତ ଭିଡ଼ିଓ ବନେଇ ଦେଉଛି। ଆପଣମାନେ ଆଜି ପ୍ରାୟ ଗୁରୁବାର, ସମସ୍ତେ ପ୍ରାୟ ଅରୁଆ ଖାଉଥିବେ। ଆଉ ମାନେ ଆପଣମାନଙ୍କର ବି ବ୍ରେକଫାଷ୍ଟ ବି ସରିବଣି। ଆମର ସରିଲାଣି, ପିଲାମାନଙ୍କର ଏକ୍ଜାମ୍ ବି ସରିଗଲାଣି। ପିଲାମାନେ ସେପଟ ଘରେ ଖେଳୁଛନ୍ତି ତାକୁ ଏବେ। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? କ'ଣ କହିବି, ଆଜି ଗୋଟେ ବହୁତ ମାନେ ଆଜି ଗୋଟେ ଦିନ ମାନେ ବହୁତ ଦୁଃଖ ଲାଗୁଛି। ମାନେ ରୋଷେଇ କରିବାକୁ ଇଚ୍ଛା ହେଉନି। ଦୁଃଖ ଲାଗୁଛି ଏଇଥିପାଇଁ ଯେ ବୋଉ କଥା ମୋର ବହୁତ ମନେ ପଡ଼ୁଛି। ଆଉ ବୋଉ କଥା ମନେ ପଡ଼ୁଛି। ବୋଉ ମାନେ ଆମର ଏକ୍ସପାୟାର୍ଡ଼ 3 ମାସ ହେଲାଣି, ବୋଉ ଚାଲିଗଲା। ଆଉ ମାନେ ଏବେ କହିଲା ବେଳକୁ ମା ବୋଲିକି ଆମ ପାଖରେ, ମା ଡାକ ବୋଲି ଆମ ପାଖରେ ନାହିଁ। ମା ଡାକ ଆମଠାରୁ ଆମ ମା ଆମକୁ ଛଡ଼େଇ ନେଲା। ମାନେ କୁହନ୍ତି ମା ବିନା ସବୁକିଛି ଅନ୍ଧାର। ଆଉ ଏମିତି ଦୁଃଖ ପଡ଼ିଲେ, ଆମ ଧର ଦୁଃଖ ପଡ଼ିଲା, ଆମ ମା ଆଗରେ ଟିକେ ସେୟାର କରିଥିଲୁ କି ଆଜି ଏଇଆ ହେଲା କି ସେମିତି ହେଲା କି ସେମିତି ହେଲା। କିନ୍ତୁ ଆମ ମାନେ ଏମିତି ଦୁଃଖ ଦିନ ଆଜି ମାନେ ଏଠି ବସିଛି, ବୋଉ କଥା ବହୁତ ମନେ ପଡ଼ୁଛି। ମୁଁ ଯେତେବେଳେ ଏମିତି ବସେ, ସବୁବେଳେ କାମ ନଥାଏ, ସବୁବେଳେ ବୋଉ ପାଖକୁ ଟିକେ ଫୋନ୍ କରେ, ବୋଉ କ'ଣ କରୁଛୁ କ'ଣ ନାହିଁ, ସବୁ ତାର ଭଲ ମନ୍ଦ ସବୁ ଟିକେ ବୁଝେ, କଥାବାର୍ତ୍ତା ହେଇକି ଭଲ ଲାଗେ ଟିକେ। ଏମିତି କିଛି କାମ ନାହିଁ, ଏମିତି ବସିଛି, ଭାବୁଛି ବୋଉ ଥିଲେ ଏମିତି ବୋଉ ସହିତ ଟିକେ କଥା ହେଇଥାନ୍ତି, କରିଥାନ୍ତି। କିନ୍ତୁ ହଁ, ମାନେ କିଛି ନାହିଁ। ମାନେ କାହା ଆଗରେ ମାନେ କହିବ କ'ଣ କଥା? ମା ଥିଲେ ମା ବୋଉ ଫୋନ୍ କରିଦେ, ବୋଉ ଟିକେ ଆସିକି ଆସେ। ବୋଉ ମାନେ ବହୁତ ବହୁତ ମିସ୍ କରୁଛି, ମାନେ ଯାହାଫଳରେ କି ସେ ଜାଗା କେହି ବି ପୂରଣ କରିପାରିବେନି। ଆମ ପାଇଁ ଆମ ବୋଉ ସବୁ କିଛି ଥିଲା। ଯାହା ବି ହଉ, ଆମ ବୋଉ ସବୁ କିଛି ଆମର। ବାପା କିଛି ବୁଝନ୍ତିନି, ବାପା କେବଳ ଘର କଥା ବୁଝନ୍ତି। ଆମ କଥା ଆମ ମାନେ ଆମ ଝିଅମାନେ, ଆମ ବୋଉର ପାଞ୍ଚଟା ଝିଅ, ଝିଅମାନଙ୍କ କଥା କେବଳ ଆମ ବୋଉ ସବୁ କଥା ବୁଝେ। ଆଉ ଆକ୍ଚୁଆଲି ତାର ବହୁତ ଦେହ ଖରାପ ଥିଲା, ବର୍ଷେ କାଳ ବହୁତ କଷ୍ଟ ପାଇଲା, କଷ୍ଟ ପାଇଲା। ତାପରେ ଶେଷରେ ସେ ଆମକୁ ଛାଡ଼ିକି ଚାଲିଗଲା।
ଭଗବାନ କରନ୍ତୁ ସେ ଯେଉଁଠି ବି ଥାଉ, ତା ଆତ୍ମା ଶାନ୍ତି ପାଉ। ସେ ଆମକୁ ସବୁବେଳେ ଦେଖୁଥାଉ, ଆମେ ତାକୁ ସବୁବେଳେ ଏମିତି ମନେ ପକାଉଥାଉ, ଆମ ଭିତରେ ସବୁବେଳେ ସେ ବଞ୍ଚିକି ଥାଉ। ଭଗବାନ ଏମିତି ଦୁଃଖ ଭଗବାନ କାହାକୁ ବି ନ ଦିଅନ୍ତୁ। ଆମକୁ ଯେଉଁ ଭଳିଆ ଦୁଃଖ ଦେଇଛନ୍ତି, ମାନେ ଏତେ କମ୍ ବୟସରେ ଯେତିକି ଦୁଃଖ, ଯେତିକି କଷ୍ଟ ଭଗବାନ ଦେଇଛନ୍ତି, ଭଗବାନ ଆମ ମାନେ ଶତ୍ରୁଟି ହେଲେ ବି ଭଗବାନ ତାକୁ ଏମିତି ବି ଦୁଃଖ କଷ୍ଟ ନ ଦିଅନ୍ତୁ କି ଏମିତି ତାଙ୍କଠୁ ମା ଛଡ଼େଇ ନିଅନ୍ତୁ। ଭଗବାନ କରନ୍ତୁ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆଉ ଆମ ଭଳିଆ ଦୁଃଖ କେହି ନ ପାଆନ୍ତୁ। ଆଉ ଯେ ଆଜି ବୋଲି ନୁହେଁ, ସବୁଦିନ ଆଜି ମନେ ପଡ଼ୁଛି, କାଲି ମନେ ପଡ଼ିବ। ମାନେ ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ସେ ଆମ ପାଖରେ ହିଁ ସବୁବେଳେ ରହିବ, ଆମ ମନ ଭିତରେ ରହିବ। ଆମେ ସବୁବେଳେ ମାନେ ଯାଉଣୁ ଆସୁଣୁ, ଯୁଆଡ଼େ ଗଲେ ଆସିଲେ ସବୁବେଳେ ଆମ ମନ ଭିତରେ ରହିବ। ଆମେ ସବୁବେଳେ ତାକୁ ମନ ଏମିତି ମନେ ପକାଉଥିବୁ, ଦୁଃଖ ଲାଗୁଥିବ। କିନ୍ତୁ ମା ପରା ଜିନିଷକୁ କେହି ବି କେବେ ବି ଭୁଲି ପାରନ୍ତିନି। କିନ୍ତୁ ଆମ ମା ଆମ ପାଇଁ ଚଳନ୍ତି ଠାକୁର ଥିଲା। ସିଏ ଆମର ସବୁ କିଛି, ସବୁ କିଛି ଆମର ଆମ ମା ଥିଲା। ଦେଖେଇବି ଆମ ଗୋଟେ ବୋଉଙ୍କ ଫଟୋ ବି ୟା ଭିତରେ ଦେବି, ଆପଣମାନେ ଦେଖିବେ। ବହୁତ ବଢ଼ିଆ ଥିଲା ମୋ ବୋଉ। କାହା ଦୁଃଖ, ମୋ ବୋଉ ହେଲା ସେ କାହା ଦୁଃଖ ଦେଖିପାରେନି। ସମସ୍ତଙ୍କ ଦୁଃଖରେ ସୁଖରେ ସମସ୍ତଙ୍କ ପାଖରେ ଯାଇକି ଠିଆ ହୁଏ। ସାହି ପଡ଼ିଶା, ବନ୍ଧୁବାନ୍ଧବ, ସେ ଆଗେ ଠିଆ ହେବ, ଆଗେ ରୋଷେଇ କରିବ। ଆମେ ପଛେ ନ ଖାଉ, କିନ୍ତୁ ବାହାର ଲୋକ ଯିଏ ଆସିଲା କହିବ ନାଇଁ, ସେମାନଙ୍କୁ ଆଗେ ଖାଇବାକୁ ପିଇବାକୁ ସବୁବେଳେ ଦେବ। ତାଙ୍କ ଖାଇବା ପିଇବା ବୁଝିବ, ସବୁ ଭଲ ମନ୍ଦ ସେମାନେ ଖାଆନ୍ତୁ, ମୁଁ ନ ଖାଏ ପଛେ। ମା ସବୁବେଳେ କହିବ, ତ ନିଜେ ନ ଖାଅ କିନ୍ତୁ ଅନ୍ୟକୁ ଖୁସିରେ ରଖ, ଅନ୍ୟକୁ ଖାଇବାକୁ ଦେଇକି ଅନ୍ୟଙ୍କ ପେଟ କେମିତି ପୁରିବ ସେଇଟାକୁ ଦେଖ। ଭଗବାନ ଆକ୍ଚୁଆଲି ଯେଉଁମାନେ ସମସ୍ତଙ୍କର ଭଲ ଚାହାନ୍ତି, ଖୁସି ଚାହାନ୍ତି, ଭଗବାନ ତାଙ୍କୁ ହିଁ ବହୁତ କଷ୍ଟ ଦିଅନ୍ତି ଆଉ ତାଙ୍କୁ ହିଁ ମାନେ ସଂସାରରୁ ଶୀଘ୍ର ମୁକ୍ତି ନେଇଯାଆନ୍ତି। କାହିଁକି ମାନେ ଭଲ ଲୋକମାନଙ୍କୁ ଭଗବାନ ଏତେ କଷ୍ଟ କାହିଁକି ଦିଅନ୍ତି, ଏତେ ଶୀଘ୍ର ଦୁନିଆରେ ମୁକ୍ତି କାହିଁକି ଦେଇଦିଅନ୍ତି, ମୁଁ ବି ଜାଣିପାରେ ନା। ଆଉ ଠିକ୍ ଅଛି, ମୁଁ ତ ଅଲରେଡ଼ି ତ ଆମେ ତ ଏତିକି ଦୁଃଖ ପାଉଛୁ ବୋଉ ପାଇଁ, ବହୁତ ଦୁଃଖିତ ଆମେ ସବୁବେଳେ। ଆମେ ଆମ ଭଉଣୀ ଭଉଣୀ ଭିତରେ ଆମର ସବୁବେଳେ ଏବେ କଥାବାର୍ତ୍ତା ଭଲ ମନ୍ଦ, ମୁଁ ଆମ ଭଲ ମନ୍ଦ ହେଲା ଭଉଣୀ ପାଖରେ ଆମେ ସେୟାର କରୁଛୁ, ଭଉଣୀ ପାଖରେ କଥା ହେଉଛୁ, କିନ୍ତୁ ମା ସ୍ଥାନ ନେଇପାରିବେନି କେହି ନା। ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଦେଖନ୍ତୁ ଏବେ ସକାଳୁ ଏ ପିଲାଟା କ'ଣ କରୁଛି। ଏକ୍ଜାମ୍ ସରିଲାଣି। ଏକ୍ଜାମ୍ ଏ ତାର ଆଜି ଇଂଲିଶ ଥିଲା। ଇଂଲିଶ ଏକ୍ଜାମ୍ ସରିଲା ପରେ ଏଇଠି ଦେଖନ୍ତୁ ଗୋଟେ ଚାକୁ ଧରିକି କେମିତି। ମାମା, ସ୍କାଚ୍ ଏଇ ଯେଉଁ ତଳ ଫ୍ଲୋର, ବାବା ଆସିଲେ ଛେଚିକି ଧରିକି। ଦେଖନ୍ତୁ, ଗୋଟେ ଛୁରୀ ଧରିକି କାର୍ଟୁନଟାକୁ କାଟିକି ଖାଲି ଘର ଦ୍ୱାର ଖାଲି ଅଳିଆ କରୁଛି, ଆଉ କିଛି ନାହିଁ। କ'ଣ କରୁଛୁ? କ'ଣ କହୁନୁ, କ'ଣ କରୁଛୁ? କ'ଣ ରାକ କହୁଛି ବନେଇବ, କ'ଣ କହୁଛି ପିଲା? ଆଜ୍ଞା। କାଲି କ'ଣ ଏକ୍ଜାମ୍ ଅଛି? କାଲି କ'ଣ ଏକ୍ଜାମ୍ ଅଛି?
କାଲି ଅଛି, କାଲି ଅଛି ମୋ ଓଡ଼ିଆ। ନମସ୍କାର।
ସେମିତି ନମସ୍କାର କୁହନ୍ତି?
ନମସ୍କାର, ନମସ୍କାର।
ତୋର କାଲି କ'ଣ ଅଛି?
କମ୍ପ୍ୟୁଟର।
ବାବାଙ୍କ ମୋ ଗୋଟେ କମ୍ପ୍ୟୁଟର ଆଣିଦେବେ। ବାବାଙ୍କ ମୋ ଗୋଟେ କମ୍ପ୍ୟୁଟର ଆଣିଦେବେ।
ପାଠ ପଢ଼ ଆଗେ ଭଲ ହେଇ, ତାର କମ୍ପ୍ୟୁଟର ଆସିବ।
Computer, computer.
ତମେ କ'ଣ କରୁଛ?
ମୁଁ ଲେଖୁଛି ମିସ୍, ପାଠ ଦେଇଛନ୍ତି 4 ପେଜେସ୍, ମୁଁ ଲେଖୁଛି।
ଭଲ ହେଇ ପାଠ ପଢ଼ ହେଲା, କାଲି ପରୀକ୍ଷା ଅଛି ଓଡ଼ିଆ। ଭଲ ନମ୍ବର, ଶୁଣ ମୋ କଥା, ମୋ କଥାଟା ଶୁଣୁ। ଭଲ ନମ୍ବର ରଖିଲେ ଟୁ କ୍ଲାସ୍କୁ ପ୍ରମୋସନ୍ ହେବ, ନଚେତ୍ ଆଉ ଥରେ ୱାନ୍ କ୍ଲାସ୍ରେ ମୁଁ ତୁମକୁ ବସେଇଦେବି।
ପାନି ପିଇବି।
ବଟଲ କ'ଣ ଲାଗି?
ସେମିତି ସବୁ ପାଣି ପିଅନ୍ତି? ହୁଁ। ଯେତେବେଳେ ଶୋଷ ହୁଏ କେତେ 2 ଜଣ ଶୋଷ ହବ ନା? ପାଠ ପଢ଼ିଲା ବେଳେ ବାରମ୍ବାର ମନା କରୁଛି କିଛି ଖାଇବୁନି ବୋଲିକି। କମ୍ ସେ କମ୍ ଗୋଟେ ଘଣ୍ଟା ପାଠ ପଢ଼ୁଛ, ଟିକେ ଭଲସେ ପାଠ ପଢ଼। ମୁଁ ଏଇ ଭିଡ଼ିଓ ଛାଡ଼ିବି ଯେ ହେଲା, ୟୁଟ୍ୟୁବରେ ଛାଡ଼ି, ତୁ ଏମିତି ପାଣି ପିଇ, ସମସ୍ତେ କମେଣ୍ଟ କରିବେ ହେଲା। ଭଲସେ ପାଣି ପିଇ। ତୁ କ'ଣ କହୁଛୁ?
କଣ କହୁଛୁ କାଇଁ?
କିଛି କହୁନୁ?
ଦିଅ ପେନସିଲ।
ହାଏ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର, ହାଏ।
ଆପଣଙ୍କୁ ଯଦି ଆମ ଚ୍ୟାନେଲଟି ଭଲ ଲାଗେ, ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ।
ହାତ।
ଜଣେ ଭଉଣୀ ଆମର କମେଣ୍ଟ କରିଛନ୍ତି ଯେ ଆମ ଭିଡ଼ିଓ ତାଙ୍କୁ ଭଲ ଲାଗୁନି କରି।
ଦିଦି।
ମୁଁ ଆଉ କିଛି କହିବିନି। ଆମ ଭିଡ଼ିଓ ଯଦି ଭଲ ନ ଲାଗୁଛି, ତାହେଲେ ଆଉ କ'ଣ କରିବା? ମୁଁ ଏବେ ନୂଆ ନୂଆ ଚ୍ୟାନେଲକୁ ଆସିଛି। ଏବେ ମୁଁ ଭିଡ଼ିଓଟା ଏବେ ନୂଆ ନୂଆ ବନଉଛି। ତେଣୁକରି ଆସ୍ତେ ଆସ୍ତେ ଭିଡ଼ିଓଟାକୁ ଆଗକୁ ନେବି ଆଉ ମାନେ ଚେଷ୍ଟା କରୁଛି ମୁଁ ବହୁତ ଭଲ କରିବା ପାଇଁ। ସେ ଭଉଣୀକି ଆଉ ଧନ୍ୟବାଦ। ଆଉ ଯଦି ଭଲ ନ ଲାଗେ, ତାହେଲେ ଆମକୁ କ୍ଷମା କରିବେ। ଯଦି କିଛି ଭୁଲ ଥାଏ, କ୍ଷମା କରିବେ। ଆମର ସାର୍ ଆସିଥିଲେ, ପୁଣି ପଳେଇଲେ। ପୁଣି ତାଙ୍କର ଘରକୁ ଆସିବା ଟାଇମ୍ ହେଇନି। ମୁଁ ଟିକେ ଚେଷ୍ଟା କରୁଛି ଆଉ ଟିକେ ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ଟିକେ ଟାଇମ୍ ହେଉନି। ଏବେ ଟିକେ ପିଲାଙ୍କର ଆନୁଆଲ୍ ଏକ୍ଜାମ୍ ଚାଲିଛି, ତାଙ୍କ ପ୍ରତି ଟିକେ ଦେଖିବାକୁ ପଡ଼ୁଛି ପଢ଼ାପଢ଼ି ପାଇଁ। ଆଉ ତେଣୁକରି ଭିଡ଼ିଓ ବନେଇ ପାରୁନି। ସେଥିପାଇଁ ଭଉଣୀଙ୍କର କମ୍ପ୍ଲେନ୍ଟା ମୁଁ ବୁଝୁଛି ଆଉ ଏଥିପାଇଁ ମୋତେ କ୍ଷମା କରିବେ।
ଦିଦି, ଦିଦି।
ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଭଗବାନ ଆପଣଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ। ଆମେ ବହୁତ ଭଲରେ ଅଛୁ। ନମସ୍କାର, ଜୟ ଜଗନ୍ନାଥ।
Run, run.